କଟକରେ ଗୁଡ଼ି ମାଞ୍ଜା ସୂତା ଲାଗି ଜଣେ ଆହତ। ଆହତ ବ୍ୟକ୍ତି ରାଜେନ୍ଦ୍ର ନଗର ଅଞ୍ଚଳର ଅନିକେତ ଦାସ। ତ୍ରିଶୁଳିଆରୁ ନିଜ ଘରକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। ଅନିକେତଙ୍କର ବେକ ଏବଂ ହାତ ଆଙ୍ଗୁଠିରେ କ୍ଷତ ହୋଇଛି। ଚଳିତ ବର୍ଷ କଟକରେ ଏହା ପଞ୍ଚମ ଘଟଣା। ଆସନ୍ତାକାଲି ମକର ସଂକ୍ରାନ୍ତି, କଟକରେ ଗୁଡ଼ି ଦେଖିବା ପାଇଁ ମିଳିବ। ତେଣୁ ଏହାକୁ ପ୍ରଶାସନ ବନ୍ଦ କରିବା ଆବଶ୍ୟକ ବୋଲି ଆହତ ଅନିକେତ କହିଛନ୍ତି। ଅନ୍ୟପଟେ ପୋଲିସ ପକ୍ଷରୁ ମାଞ୍ଜା ସୂତାର ଯାଞ୍ଚ ଜାରି ରହିଛି। ଯେଉଁମାନେ ଗୁଡ଼ି ଉଡ଼େଇବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଡିସିପି କହିଛନ୍ତି।
କାଲି ଖରାବେଳ ସେ 12ଟା 12:30 ପାଖାପାଖି ହେବ। ମୋର ତ୍ରିଶୂଳିଆରେ ନିଜର ରେଷ୍ଟୁରାଣ୍ଟ ଅଛି, ଟିଟିସ୍ କଫି ବିଷ୍ଟ୍ରୋ ବୋଲି। ମୁଁ ସେଇଠୁ କାମ ସାରିକି ଜଷ୍ଟ ଫେରୁଛି। ହଠାତ୍ ତ ମାନେ ସେଇ ଟାଇମ୍ ଦିନବେଳା ବି ଜଣା ପଡ଼ୁନି ପ୍ରପର୍ ସୂତା କ'ଣ କେମିତି କେଉଁଠି ପଡ଼ିଥିବ କି କ'ଣ। ହଠାତ୍ ଯେମିତି ଲାଗିଲା ଗୋଟେ ବେକରେ କ'ଣ ମାଡ଼ି ହେଇକି ଧରିଲା ଭଳିଆ। ତ ମୁଁ 2-3 ସେକେଣ୍ଡ ଭଳିଆ ଇଣ୍ଟରଭାଲରେ ମୁଁ ଖାଲି ହାତ ମାରିକି ଜାଣିଲା ଭିତରେ ଯେତେବେଳେ ଜାଣିଲି ସୂତା, ତାପରେ ଏମିତି ଏଇ ମାନେ ଧରିନିଅନ୍ତୁ ହାତଟାକୁ ପୂରେଇକି ସୂତାଟାକୁ ଟେକିଦେବି ବୋଲି ଆଙ୍ଗୁଠିଟା କଟିକି ଏକାଥରେ ମାନେ ବଡ଼ ବେକଟା ବେଶୀ ଆଉ ଟିକେ ଅଧିକା ହେଇଯାଇଥାନ୍ତା, ଠାକୁରଙ୍କ ଦୟା ଆଙ୍ଗୁଠି ନ ପୁରେଇଥିଲେ ଅଧିକା ଟିକେ ହେଇଯାଇଥାନ୍ତା। ଆଉ ଅପିଲ ଦେଖନ୍ତୁ, ମକର ସଂକ୍ରାନ୍ତି ହେଉଛି ଆମ ଓଡ଼ିଶାର ଗୋଟେ ପର୍ବ। ତ ଆମେ ତ ପର୍ବ କେବେ ବ୍ୟାନ୍ କରିବାକୁ କେବେ ଅପିଲ କରିବା କି ଆମେ କରିବାକୁ ବି କେହି ନୁହେଁ। ଲୋକଙ୍କର ଖୁସି ବାସ ଅଛି, କିନ୍ତୁ ଯେହେତୁ ଦେଖୁଛନ୍ତି ଏମିତି ଗଳି ଫଳି ସାହି ଭିତରେ ହଉ ଏମିତି ସବୁ ଜାଗାରେ ଗୁଡ଼ି ଫୁଡ଼ି ଉଡ଼େଇଲେ ଏଇ ଜିନିଷ ପ୍ରୋବ୍ଲେମ୍, ସୂତା କୋଉଠି ପଡ଼ିଗଲା, କାହା ବେକ ଲାଗିଗଲା, ଆଦେହରେ ଜୀବନ ବି ଚାଲିଯାଉଛି। ମୋର ତ ଅଳ୍ପକରେ ଜିନିଷଟା ହେଇଯାଇଛି। ରାସ୍ତାଘାଟ ସାହି ବଜାର ଭିତରେ ଉଡ଼େଇବାଟା ଏଇଟା ଟିକେ ମାନେ ଯେତେ ବନ୍ଦ କରିବାଟା ବହୁତ ଭଲ ହେବ।
ମକର ପୂର୍ବରୁ କଟକର ଗୁଡ଼ି ଏବଂ ମଞ୍ଜ ସୂତା ଦୋକାନ ଉପରେ ପୋଲିସର ଚଢ଼ାଉ। ଚୌଧୁରୀ ବଜାର ଏବଂ କାଠଗଡ଼ା ସାହିରେ ପୁରୀଘାଟ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଚାଇନିଜ୍ ମଞ୍ଜା ସୂତା ଉପରେ କଟକଣା ଥିବାବେଳେ କିଛି ଅମାନିଆ ଏହାକୁ ବିକ୍ରି କରୁଛନ୍ତି, ଯାହାକୁ ନେଇ ପୁରୀଘାଟ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ କିଭଳି ଚାଲିଛି ଚଢ଼ାଉ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
ଆଉ ଦିନକ ପରେ ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତି କଟକ ଆକାଶରେ ଦେଖିବାକୁ ମିଳେ ରଙ୍ଗୀନର ଗୁଡ଼ି, ଏବଂ ସେଇ ଗୁଡ଼ିରେ ଯେଉଁ ବ୍ୟବହାର ହୁଏ ପ୍ଲାଷ୍ଟିକ୍ ଚାଇନିଜ୍ ମାଞ୍ଜା ସୂତା, ଯାହା ଲୋକମାନଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଗତକାଲି ଜଣଙ୍କ ହାତ କରିଥିବା ବେଳେ 4 ଦିନ ତଳେ ଆଉ ଜଣଙ୍କ ବେକ ମଧ୍ୟ କରିଛି। ସେଥିପାଇଁ ପୁରୀଘାଟ ପୋଲିସ ପକ୍ଷରୁ ଆଜି ବିଭିନ୍ନ ଗୁଡ଼ି ଦୋକାନ ଉପରେ ରେଡ୍ କରାଯାଉଛି ଏବଂ କିଏ ପ୍ଲାଷ୍ଟିକ୍ ମାଞ୍ଜା ସୂତା ବିକ୍ରି କରୁଛନ୍ତି ସେ ନେଇ ଯାଞ୍ଚ କରୁଛି ପୁରୀଘାଟ ଥାନା ପୋଲିସ। ଚୌଧୁରୀ ବଜାର ଏବଂ କାଠଗଡ଼ା ସାହିରେ ଏ ରେଡ୍ ବର୍ତ୍ତମାନ ଜାରି ରହିଛି। ପୋଲିସ ସବୁ ସୂତା ଯାଞ୍ଚ କରୁଛି। ସେ ଦେଖିପାରୁଥିବେ ସେ ମ୍ୟାଡ଼ାମଙ୍କ ହାତରେ ଯେଉଁ ସୂତା ଅଛି, ଆମେ ଦେଖୁଥିବେ ସବୁ ସୂତାକୁ ସେ ଯାଞ୍ଚ କରୁଛନ୍ତି ତନ୍ନ ତନ୍ନ କରି। ଏ ସୂତା ବଣ୍ଡଲ ମଧ୍ୟ ନେଉଛନ୍ତି ସେ, ଯେ ଯେଉଁ ସୂତା କ୍ଷତିକାରକ ଅଛି ଲୋକମାନଙ୍କ ପାଇଁ। ଦେଖିପାରୁଥିବେ ସୂତା ତାଙ୍କର ଅଛି, ସେଇ ସୂତାକୁ ଜବତ କରି ନେଉଛନ୍ତି, କାହିଁକିନା ଯାହା ଲୋକମାନଙ୍କ ପାଇଁ କ୍ଷତିକାରକ ସୃଷ୍ଟି କରେ। ସେଥିପାଇଁ ଆପଣ ଦେଖିପାରୁଥିବେ ବିକ୍ରି କରିବା ପାଇଁ ମଧ୍ୟ ତାଗିଦ କରାଯାଉଛି, କାହିଁକିନା ବାରମ୍ବାର ଅଘଟଣ ଘଟି ଆସୁଛି, ଏଭଳିକି ଲୋକମାନଙ୍କର ଜୀବନ ଯାଇଛି। ବିଗତ ବର୍ଷମାନଙ୍କରେ ଦେଖିଥିବେ ରେଡ୍ କରାଗଲା ଏବଂ ସିଜ୍ କରିଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଚୌଧୁରୀ ବଜାରରେ ପୁରୀଘାଟ ଥାନା ପୋଲିସ ପକ୍ଷରୁ ରେଡ୍ କରାଯାଉଛି। ଇଏ ହେଉଛି ସେ ଯେଉଁ ସୂତା କୁହାଯାଉଛି, ଯେଉଁଗୁଡ଼ା କ୍ଷତି ସୃଷ୍ଟି କରୁଛି, ଯେଉଁଗୁଡ଼ା ଲୋକମାନଙ୍କର ବେକରେ ଲାଗିଲେ କିମ୍ବା ହାତରେ ଲାଗିଲେ କଟିଯିବାର ସମ୍ଭାବନା ରହିଛି। ପୋଲିସ ତାକୁ ଜବତ କରୁଛି ଏବଂ ଲୋକମାନଙ୍କୁ ମଧ୍ୟ ବିକ୍ରି କରିବା ପାଇଁ ତାଗିଦ କରୁଛି। ଏ ସୂତା ରେଡ୍ କରାଯାଉଛି। ମ୍ୟାଡ଼ାମ୍, ଆଜି କ'ଣ ରେଡ୍ କରାଯାଉଛି?
ନାଇଁ, ଆମର ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମର ସବୁ ଦୋକାନ ରେଡ୍ ମାରୁଛୁ, ସବୁ ଦୋକାନ ଦେଖୁଛୁ, ଯେମିତିକି ମାଞ୍ଜା ସୂତା କେହି ଏଠି ବିକ୍ରି କରି ନପାରିବେ।
ପ୍ଲାଷ୍ଟିକ ଚାଇନିଜ ମାଞ୍ଜା ସୂତା ବିଶେଷ କରି ଯେଉଁଟା ଲୋକଙ୍କୁ କ୍ଷତି କରେ, କେତେ ଜାଗା ଯାଞ୍ଚ ହେଲାଣି ବର୍ତ୍ତମାନ ସୁଦ୍ଧା?
ହଁ, ହଁ, ଯୋଉଟା ଲୋକଙ୍କୁ କ୍ଷତି କରେ। ପ୍ରାୟ ପୁରୀଘାଟ ଏରିଆରେ ସବୁବେଳେ ରେଡ୍ ହେଉଛି, ଆଜି ବି ରେଡ୍ ହେଉଛି, ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ହେଉଛି, ଆଗକୁ ବି ହବ କଣ୍ଟିନ୍ୟୁ ରେଗୁଲାର।
ଯେହେତୁ ମ୍ୟାଡ଼ାମ୍ କଟକରେ ମକର ସଂକ୍ରାନ୍ତି ଆପଣ ଜାଣିଥିବେ ଗୁଡ଼ି ଉଡ଼ା ଗୋଟେ ପରମ୍ପରା ଥାଏ, ତ ଆପଣ ଲୋକମାନେ ଅପିଲ କ'ଣ କରିବେ?
ଲୋକମାନଙ୍କୁ ଆମେ ତ ପ୍ରାୟ ଯେତିକି ଦୋକାନ ଅଛି ସମସ୍ତଙ୍କୁ ମନା କରୁଛୁ, ଯଦି ଏଭଳିଆ ଜିନିଷ କିଛି ମିଳୁଛି ତାହେଲେ ଆମେ ସେମାନଙ୍କୁ ସେଇଟା ସିଜ୍ କରିକି ତାଙ୍କର ବନ୍ଦ କରିଦେଇଛୁ।
ଆପଣ ଶୁଣୁଥିଲେ ଯେଉଁମାନଙ୍କ ପାଖରେ ଏଭଳି ମିଳୁଛି ଚାଇନିଜ ମାଞ୍ଜା ସୂତା, ତାକୁ ଜବତ କରାଯାଉଛି, ନିଆଯାଉଛି ଏବଂ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଏଠି ଚୌଧୁରୀ ବଜାର ଦୃଶ୍ୟ, କଟକରେ ଗୁଡ଼ି ଉଡ଼ା ଗୋଟେ ପରମ୍ପରା ଥାଏ ଏବଂ ଏଇଠି ଆପଣ ଦେଖିପାରୁଥିବେ ସମସ୍ତେ ଅଛନ୍ତି ଏବଂ ଥାନା ଏସ୍ଆଇ ସବ୍ ଇନ୍ସପେକ୍ଟର ସମସ୍ତେ ଆସିଛନ୍ତି, ବିଭିନ୍ନ ଗୁଡ଼ି ଦୋକାନ ଯାଉଛନ୍ତି ଏବଂ ଯାଞ୍ଚ କରୁଛନ୍ତି। ଏଇ ଗୋଟିଏ ଦୋକାନ ପରେ ଗୋଟିଏ ଦୋକାନ ଯାଉଛନ୍ତି। ଦେଖନ୍ତୁ ଆଉ ଗୋଟେ ଦୋକାନ ମଧ୍ୟ ଯାଇଛନ୍ତି ଏବଂ ଏଇ ଯେଉଁ ରେଡ୍ କରାଯାଉଛି ସବୁ ଯାଞ୍ଚ କରାଯାଉଛି ଯେ କ'ଣ ବିକ୍ରି ପ୍ରକୃତରେ କରାଯାଉଛି, ଏ ସୂତା କ'ଣ ବିକ୍ରି କରାଯାଉଛି, ସବୁ ଜାଗାରେ ସେଗୁଡ଼ା ସବୁ ଯାଞ୍ଚ କରାଯାଉଛି। ଯାହା କହିବା ମକରର ପୂର୍ବରୁ ଏ ରେଡ୍ କରାଯାଉଛି ଏବଂ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି କିଏ ପ୍ଲାଷ୍ଟିକ ମାଞ୍ଜା ସୂତା ବିକ୍ରି କରୁଛି କି ନାହିଁ। ଏବଂ ପୁରୀଘାଟ ଅଞ୍ଚଳରେ ସବୁ ସ୍ଥାନରେ ଏ ରେଡ୍ କରାଯାଉଛି ଏସବୁ ଗୁଡ଼ି ଦୋକାନ। ଆପଣ ଦେଖୁଥିଲେ କଟକର ଇଏ ହେଉଛି ଚୌଧୁରୀ ବଜାରର ଦୃଶ୍ୟ।
ଯେଉଁଠି ଏ ରେଡ୍ କରାହେଉଛି। ଆପଣ ଦେଖିପାରୁଥିବେ ମାଳ ମାଳ ଗୁଡ଼ି ମଧ୍ୟ ବିକ୍ରି କରାହେଉଛି। କ୍ୟାମେରା ପର୍ସନ ଦେଖାଉଛନ୍ତି, ସବୁ ଚେକ୍ କରୁଛନ୍ତି ଏବଂ ନିଶ୍ଚିନ୍ତ ରୂପେ ଆମେ ମଧ୍ୟ ସମସ୍ତଙ୍କୁ ଆମ ମାଧ୍ୟମରେ ଅପିଲ କରିବା, କୌଣସି କ୍ଷତି ଘଟିଲା ଭଳି ଚାଇନିଜ୍ ମାଞ୍ଜା ସୂତା ଲୋକମାନେ ବ୍ୟବହାର ନ କରନ୍ତୁ। ଏବଂ ଏଇ ଗୁଡ଼ି ଗୁଡ଼ା କାହା ପାଇଁ ଖୁସି ଆଣିଦେଲେ ଆଉ କାହା ପାଇଁ ଦୁଃଖ ଆଣିଦେଉଛି। ଏବଂ ନିଶ୍ଚିନ୍ତ ରୂପେ ଆମେ ଏଇଠି ଗୋଟେ ସମସ୍ତଙ୍କୁ ଅପିଲ କରିବା ଯେ ଏଭଳି ଗୁଡ଼ି ଗୁଡ଼ାରୁ ଲୋକମାନେ ଜନସାଧାରଣ ନିବୃତ୍ତ ରୁହନ୍ତୁ, ଲୋକମାନଙ୍କୁ ଯେମିତି କ୍ଷତି ନ ପହଞ୍ଚିବ।